ଦେଇଛନ୍ତି। ଗତକାଲି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଶପଥ ନେଇଥିବା ସୁରେଶ ଗୋପୀ ଇସ୍ତଫା ଦେଉଥିବା ନେଇ ଚର୍ଚ୍ଚା ହେଉଛି। କେରଳରୁ ଏକମାତ୍ର ବିଜେପି ସାଂସଦ ଅଛନ୍ତି ସୁରେଶ ଗୋପୀ। ସେ ତ୍ରିଶୂରରୁ ନିର୍ବାଚିତ ହୋଇଛନ୍ତି। ପେଶାରେ ସେ ଜଣେ ଅଭିନେତା। ମାଲାୟାଲମ ଏବଂ ଅନ୍ୟ ଦକ୍ଷିଣ ଭାରତୀୟ ସିନେମାରେ ସେ ଜଣେ ସୁପରଷ୍ଟାର। ଇତିହାସରେ ବିଜେପି କେରଳରୁ ତାର ପ୍ରଥମ ସାଂସଦ ଭାବରେ ସୁରେଶ ଗୋପୀଙ୍କୁ ପାଇଛି। ଗତକାଲି ସନ୍ଧ୍ୟାରେ ସେ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏବେ ଗୋପୀ କହିଛନ୍ତି, ମୁଁ ଆଶା କରୁଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ମନ୍ତ୍ରୀ ଦାୟିତ୍ୱରୁ ମୁକ୍ତି ଦେବେ ବୋଲି ସେ ଆଶା କରୁଥିବା କହିଛନ୍ତି। ବିକ୍ରମ ପରିଜା ମୋ ସହଯୋଗୀ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବିକ୍ରମ, ପୁରା ଘଟଣା କ'ଣ, କାହିଁକି ଇସ୍ତଫା ଦେଉଛନ୍ତି, ଅପଡେଟ୍ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଯାହା ସୂଚନା ମିଳୁଛି, ସୁରେଶ ଗୋପୀ ଗତକାଲି ହିଁ ପହଞ୍ଚିଥିଲେ ଦିଲ୍ଲୀରେ ଏବଂ ଗତକାଲି ସନ୍ଧ୍ୟାରେ ସେ ଶପଥ ନେଇଥିଲେ, ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଥିଲେ। କିନ୍ତୁ ଆପଣ ଦେଖିପାରୁଛନ୍ତି ଟେଲିଭିଜନରେ ସେ ଭିଜୁଆଲ ବି ରହିଛି ଯେତେବେଳେ ସେ ଶପଥ ନେଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ କେରଳରେ ପହଞ୍ଚିଛନ୍ତି ଆଜି ସକାଳୁ, ସେଠାରେ ଗଣମାଧ୍ୟମକୁ ବାଇଟ୍ ଦେଇଛନ୍ତି ଯେ ତାଙ୍କର କେନ୍ଦ୍ରର ବିଜେପି ନେତୃତ୍ୱ ତାଙ୍କୁ ମନ୍ତ୍ରୀ ଦାୟିତ୍ୱରୁ ମୁକ୍ତି ଦେବେ ବୋଲି ସେ ଆଶା କରୁଛନ୍ତି, କାରଣ ତାଙ୍କର ଅନେକ ସିନେମା ସୁଟିଂ ଅଧାରେ ପଡିଛି, ଯାହାଫଳରେ ସେ ସେସବୁ ସୁଟିଂ କରିପାରିବେ। କିନ୍ତୁ ବାସ୍ତବ କଥା ଯାହା ଚର୍ଚ୍ଚା ହେଉଛି, ପ୍ରକୃତରେ ସେ ରାଷ୍ଟ୍ରମନ୍ତ୍ରୀ ପାଇବାକୁ ନେଇକରି ଟିକେ ଅନିଚ୍ଛୁକ ବା ଅସନ୍ତୁଷ୍ଟ ଥିବା ନେଇକରି ଚର୍ଚ୍ଚା ହେଉଛି। ଏବଂ ସେ ଯେହେତୁ ତ୍ରିଶୂରରୁ ସାଂସଦ ଭାବରେ ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି ଏବଂ କେରଳରେ ଯୋଉଠି ବାମପନ୍ଥୀଙ୍କର ଗଡ଼, କଂଗ୍ରେସର ଗଡ଼, ସେ ସ୍ଥାନରୁ ଜଣେ ବିଜେପିର ସାଂସଦ ଜିତିକି ଆସିବା ଇଏ ଇତିହାସରେ ପ୍ରଥମ ଥର ଲାଗି ହେଇଛି ଏବଂ ସେ ମଧ୍ୟ ବେଶ ଭଲ ମାର୍ଜିନରେ ଜିତିକି ଆସିଛନ୍ତି, ଯୋଉଥିପାଇଁ ସେ ତାଙ୍କର ଆଶା ଥିଲା ଯେ ତାଙ୍କୁ କ୍ୟାବିନେଟ ପାହ୍ୟା ମିଳିବ ବୋଲି। କିନ୍ତୁ ଯେହେତୁ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଛି, ତେଣୁ ସେଥିଲାଗି ସେ ଟିକେ ନାଖୁସ ଥିବା ନେଇ ଚର୍ଚ୍ଚା ହେଉଛି ଏବଂ ସେ ସବୁ ନିଷ୍ପତ୍ତି କେନ୍ଦ୍ରର ବିଜେପି ନେତୃତ୍ୱଙ୍କ ହାତରେ ଛାଡିଛନ୍ତି ଏବଂ ଯାହା ଆଶା କରାଯାଉଛି, କେନ୍ଦ୍ର ବିଜେପି ନେତୃତ୍ୱ ସହିତ ସେ କଥା ହେଲା ପରେ ପରବର୍ତ୍ତୀ ସମୟରେ ସେ ତାଙ୍କର ନିଷ୍ପତ୍ତି ନେବେ।
ଅର୍ଥାତ୍ ୱାର୍କଆଉଟ୍ ଆରମ୍ଭ ହୋଇଯାଇଛି ବିକ୍ରମ?
ଦେଖନ୍ତୁ, ଏଇ ଯୋଉ ବିଜେପି ର ବର୍ତ୍ତମାନ ଯେହେତୁ ନିଜସ୍ୱ ଦମରେ ସଂଖ୍ୟା ଗରିଷ୍ଠତା ନାହିଁ ବା ମ୍ୟାଜିକ ନମ୍ବର ଛୁଇଁ ନାହିଁ, ତେଣୁ ନିହାତି ଭାବରେ ଏସବୁ ଘଟଣା ଆଗାମୀ ଦିନରେ ବି ଦୃଷ୍ଟିକୁ ଆସିବ। ଆପଣ ଗତକାଲି ମଧ୍ୟ ଦେଖିଛନ୍ତି ପ୍ରଫୁଲ୍ଲ ପଟେଲଙ୍କର ମନ୍ତ୍ରିତ୍ୱକୁ ନେଇକରି କିଭଳି ଭାବରେ ଏନସିପି ଆଉ ବିଜେପି ଭିତରେ ଯୋଉ ଟଣାଓଟରା ଥିଲା, ତାର ପ୍ରତିଫଳନ ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିଲା। ଏନସିପିର କୌଣସି ମନ୍ତ୍ରୀ ଗତକାଲି ଶପଥ ଗ୍ରହଣ ସମାରୋହରେ ଶପଥ ନେଇନଥିଲେ। ତେଣୁ କରିକି ଯାହା ସୂଚନା ମିଳୁଛି, ସେଥିରୁ ଜଣାପଡୁଛି ଯେ ଏନସିପି ପକ୍ଷରୁ ପ୍ରଫୁଲ୍ଲ ପଟେଲଙ୍କୁ କ୍ୟାବିନେଟ ପାଇବା ପାଇଁ ଦାବି କରାଯାଇଥିଲା, କିନ୍ତୁ ଏନସିପି ପକ୍ଷର ମାତ୍ର ଜଣେ ସାଂସଦ ଅଛନ୍ତି। ତେଣୁ ଜଣେ ସାଂସଦ ଥିବା ସତ୍ତ୍ୱେ ତାଙ୍କୁ କ୍ୟାବିନେଟ ପାହ୍ୟା ଦିଆଯାଇ ପାରିବ ନାହିଁ, ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦିଆଯିବ ବୋଲି ବୋଧହୁଏ ବିଜେପି ପକ୍ଷରୁ କୁହାଯାଇଥିଲା। କିନ୍ତୁ ଅନ୍ୟପକ୍ଷରେ ହାମର ଜଣେ ସାଂସଦ ଥିଲେ ମଧ୍ୟ ତାଙ୍କୁ କ୍ୟାବିନେଟ ପାହ୍ୟା ଦିଆଯାଇଛି ଜିତନ ରାମ ମାଝୀଙ୍କୁ। ତେଣୁ ୟାକୁ ନେଇକରି ଏନସିପି ଟିକେ ନାଖୁସ ଥିବା ଭଳି ଲାଗୁଛି। ଏବଂ ଖାସ କରି ଯେତେବେଳେ ପ୍ରଫୁଲ୍ଲ ପଟେଲ ପୂର୍ବ ସରକାରରେ, ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ସମୟରେ ସେ ବେସାମରିକ ବିମାନ ଚଳାଚଳ ବିଭାଗର କ୍ୟାବିନେଟ ମିନିଷ୍ଟର ମଧ୍ୟ ଥିଲେ। ତେଣୁ ଯେହେତୁ ଜଣେ ପୂର୍ବରୁ କ୍ୟାବିନେଟ ମିନିଷ୍ଟର ରହିସାରିଛନ୍ତି, ତାଙ୍କୁ ପୁଣି ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦେବା ୟାକୁ ଏନସିପି ଗ୍ରହଣ କରିପାରୁନି। ତେଣୁ ସେଇ ଆଧାରରେ ସେ କ୍ୟାବିନେଟ ପାହ୍ୟା ଦାବି କରିଥିଲା ଏବଂ ବିଜେପି ଏଥିରେ ରାଜି ହେଉଥିବା ନେଇକି ଚର୍ଚ୍ଚା ହେଉଛି। ତେଣୁ ମୋଟାମୋଟି ଯେତେବେଳେ ନିଜ ପାଖରେ ମ୍ୟାଜିକ ନମ୍ବର ନଥାଏ, ସହଯୋଗୀଙ୍କର ଟଣାଉଟରା, କିଛି ସାଂସଦଙ୍କର ଅସନ୍ତୋଷ, ଏସବୁର
ବିଲକୁଲ, ଏ ହେଉଛି ସାଧାରଣ କଥା, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ତା ଉପରେ କେମିତି କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ସମନ୍ୱୟ ରଖୁଛନ୍ତି, ସହମତି ସମସ୍ତଙ୍କ ଭିତରେ କେମିତି ଆଣିପାରୁଛନ୍ତି, ତାହା ହିଁ ଆହ୍ୱାନ ହୋଇଥାଏ। ଏବଂ ଆପଣ ଯେମିତି କହୁଛନ୍ତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏ ଦିଗରେ କାର୍ଯ୍ୟ କରିବା ମଧ୍ୟ ଆରମ୍ଭ କରିଛନ୍ତି। ଧନ୍ୟବାଦ ବିକ୍ରମ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ପାଇଁ ପୋଲିସର ବୈଠକ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। DIG Umashankar Das, police commissioner, DIG Sarthak Sarangi, Bhubaneswar DCP Prateek Singh ପ୍ରମୁଖ ଉପସ୍ଥିତ ଅଛନ୍ତି। ସୁରକ୍ଷାଠାରୁ ଆରମ୍ଭ କରି ଟ୍ରାଫିକ୍ ବ୍ୟବସ୍ଥା ପର୍ଯ୍ୟନ୍ତ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଭୁବନେଶ୍ୱରର ସମସ୍ତ ଥାନା ଅଧିକାରୀ ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। 12ରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଅର୍ଥାତ୍ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ଏବଂ ସେହିଦିନ ହିଁ ମନ୍ତ୍ରିମଣ୍ଡଳ ନେଇ ଘୋଷଣା ହୋଇପାରେ। କିନ୍ତୁ ତା ପୂର୍ବରୁ ଅର୍ଥାତ୍ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଶାଳ ରୋଡ୍ ଶୋ କରିବେ, ଯେଉଁ ରୋଡ୍ ଶୋ ଜୟଦେବ ବିହାର ଛକରୁ ସିଧାସଳଖ ଜନତା ମଇଦାନ ପର୍ଯ୍ୟନ୍ତ ଯିବ ଏବଂ ଏହି ରୋଡ୍ ଶୋରେ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆମେ ପ୍ରଚାର ସମୟରେ ଦେଖିଥିଲେ, ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ ଭାରତୀୟ ଜନତା ପାର୍ଟିର ସରକାର ଆଣିବା ପାଇଁ, ଡବଲ ଇଞ୍ଜିନ୍ ସରକାର କରିବା ପାଇଁ, ଏବଂ ଯେତେବେଳେ ଜନାଦେଶ ସେଇ ଆଧାରରେ ହିଁ ହୋଇଛି ବା ଡବଲ ଇଞ୍ଜିନ୍ ସରକାର, ତେଣୁ ନରେନ୍ଦ୍ର ମୋଦି ମଧ୍ୟ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ ଏକ ବିଶାଳ ରୋଡ୍ ଶୋ କରି ଜନସାଧାରଣଙ୍କୁ ସାଧୁବାଦ ଜଣାଇବେ ବା ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇବେ। ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ବା ବ୍ୟାପକ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସୁରକ୍ଷାଠାରୁ ସବୁକିଛି କେମିତି ବ୍ୟବସ୍ଥିତ ହେବ ସେ ଦିଗରେ କାର୍ଯ୍ୟ କରିବା ଆରମ୍ଭ ହୋଇଛି।